ଆଜି ବାଜିବ ଆଇସିସି ଟି20 ବିଶ୍ୱକପ୍ର ବିଗୁଲ। ଚାଲିବ 28 ଦିନର ମହାସମର। ଲଢ଼େଇରେ ସାମ୍ନାସାମ୍ନି ହେବେ 16ଟି ଟିମ୍, ଖେଳାଯିବ 45ଟି ମ୍ୟାଚ୍। କୋଭିଡ କାରଣରୁ ଇଣ୍ଡିଆରୁ ସିଫ୍ଟ ହୋଇ ଦୁବାଇ ସହ ଓମାନରେ ଖେଳାଯାଉଛି ଏହି ବିଶ୍ୱକପ୍। ଏଥର ନାମିବିଆ ଓ ପପୁଆ ନ୍ୟୁଗିନି ବିଶ୍ୱକପ୍ରେ ଡେବ୍ୟୁ କରୁଛନ୍ତି। ବିଶ୍ୱକପ୍ ଟାଇଟଲ୍ ତାଜ ପିନ୍ଧିବା ପାଇଁ ରେସ୍ରେ ରହିବେ ଆଇସିସି ରାଙ୍କିଙ୍ଗ୍ର ଦ୍ୱିତୀୟ ସ୍ଥାନରେ ଥିବା ମେନ୍ ଇନ୍ ବ୍ଲୁ। ଏଥିସହିତ ନମ୍ବର 1 ଇଂଲଣ୍ଡ ସାଙ୍ଗକୁ ଡିଫେଣ୍ଡିଂ ଚାମ୍ପିୟନ ତଥା ଦୁଇ ଦୁଇ ଥରର ବିଶ୍ୱକପ୍ ଟାଇଟଲ୍ ବିଜେତା ୱେଷ୍ଟଇଣ୍ଡିଜ୍ ମଧ୍ୟ ନିଜର ଦମ ଦେଖାଇବେ। ବ୍ଲାକ୍ କ୍ୟାପ୍ ସାଉଥ ଆଫ୍ରିକା, ବାଂଲାଦେଶ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟ ଟାଇଟଲ୍ ପାଇଁ ନିଜର ପରାକ୍ରମ ଦେଖାଇବେ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ ଥରେ ଥରେ ଟି20 ବିଶ୍ୱକପ୍ର ତାଜ ପିନ୍ଧିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଦୁଇଥର ଟାଇଟଲ୍ ଜିଣିଛି।
ଆମର ଇଣ୍ଡିଆନ୍ ଟିମ୍ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ଆମର ଇଣ୍ଡିଆନ୍ ପ୍ଲେୟାର ଆଇପିଏଲ୍ରେ ବହୁତ ଭଲ କରିଛନ୍ତି ଆଉ ଭଲ କନଫିଡେନ୍ସରେ ଅଛନ୍ତି। ଆଉ ମୋତେ ଲାଗୁଛି ଏଇ ବର୍ଷ ପୁଣି 2007ରେ ଭଳିଆ ଆମକୁ ପୁଣି ଆଉ ଥରେ ଟି20 ୱାର୍ଲଡ଼ କପ୍ ଆମେ ଦୁବାଇରୁ ନେଇକି ଆସିବୁ।
24 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ଟିମ୍ ଇଣ୍ଡିଆ ତାର ଅଭିଯାନ ଆରମ୍ଭ କରିବ। ଏହି ବିଶ୍ୱକପ୍ କୋଚ୍ ରବି ଶାସ୍ତ୍ରୀଙ୍କ ଶେଷ ବିଶ୍ୱକପ୍ ହେବାକୁ ଥିବାବେଳେ ବିରାଟ କୋହଲି ଟି20 ଟିମ୍ର ଅଧିନାୟକ ଦାୟିତ୍ୱ ଛାଡ଼ିବେ। ଭାରତୀୟ ଦଳରେ ସ୍ଥାନ ପାଇଥିବା ଉଭୟ ବ୍ୟାଟର ଓ ବୋଲରମାନେ ଶେଷ ହୋଇଥିବା ଆଇପିଏଲ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ କରି ଫର୍ମରେ ଅଛନ୍ତି। ସେହିପରି ଅନେକ ଦଳର ଖେଳାଳିମାନେ ମଧ୍ୟ ଆଇପିଏଲ୍ରେ ପ୍ରଦର୍ଶନ କରି ନିଜ ନିଜ ଦେଶକୁ ଆଗକୁ ନେବେ।
ଏଥର ଖୋଲା ହେବା ପାଇଁ ଯାଉଛି ଟି20 ବିଶ୍ୱକପ୍ ଏବଂ ବିଶେଷ କରି ଚମକଦାର ଲଢ଼େଇ ହେବ। ଆପଣ ଏଇଥିପାଇଁ କହୁଛି, ଆଇପିଏଲ୍ରେ ପ୍ରାୟତଃ ପ୍ରମୁଖ ଦଳର ବହୁ ଖେଳାଳି ଯେଉଁମାନେ ଟି20 ବିଶ୍ୱକପ୍ ପାଇଁ ବଛା ହୋଇଯାଇଛନ୍ତି, ସେମାନେ ସମସ୍ତେ ଆଇପିଏଲ୍ରେ ସାମିଲ ଥିଲେ। ତେଣୁ ଗୋଟେ ପ୍ରଦର୍ଶନ ପରେ ସେମାନେ ତୁରନ୍ତ ଖେଳିବାକୁ ଯିବେ। ତେଣୁ ଲୟରେ ଅଛନ୍ତି ସମସ୍ତେ, ତେଣୁ ସେଇଟା ଗୋଟେ ସୁଯୋଗ ହେବ। ଭାରତୀୟ ଦଳ ପାଇଁ ମଧ୍ୟ ଖୁବ୍ ଆଶା ରହିଛି।
ବିଶ୍ୱକପ୍ର ସମସ୍ତ match Dubai international stadium, Sharjah stadium, Oman cricket academy ground ଏବଂ ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯିବ। ନଭେମ୍ବର 10ରୁ 11 ତାରିଖରେ ସେମିଫାଇନାଲ ଖେଳାଯିବାକୁ ଥିବାବେଳେ ନଭେମ୍ବର 14ରେ ଗ୍ରାଣ୍ଡ ଫିନାଲେ ଖେଳାଯିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।